ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ତଥା ମୋ ଛୋଟ ବଡ଼ ଭାଇ ଭଉଣୀମାନେ, ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ପବିତ୍ର ସ୍ୱାଧୀନତା ଦିବସ। 1947 ଅଗଷ୍ଟ 15 ତାରିଖରେ ଆମ ଦେଶ ହେଉଛି ସ୍ୱାଧୀନ।
କେହି ଆସିବନି, ସେଇଠି ଲାଇନ୍ କରି।
ଆମ ଦେଶ
ଦେଖ।
ଥିଲା। ଆମ ଦେଶ
କଣ ହେଲା? 1947 ମସିହା।
1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ହୋଇଥିଲା।
ସେଇଠି ଠିଆ ହ, ମୁଁ ସେପଟକୁ ଯିମି, ଦେମି ବଢ଼ାନି।
ଏଇ ଶୁଣ, ତୁଇ କହ।